ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା। ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଦଳେ ଲୋକ ଏମପି ହେବେ, ଦଳେ ଲୋକ ଏମଏଲଏ ହେବେ, ଏଇ ପାଇଁ ଓଡ଼ିଶାରେ ଏତେ ନିର୍ବାଚନ ନଥିଲା। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ରହିବ ନା ନାହିଁ, ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ୟାକୁ ଆରମ୍ଭ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କ ପାଖରେ, ଶ୍ରୀ ଅମିତ ଶାହାଙ୍କ ପାଖରେ, ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ। ଗୋଟିଏ ରାଷ୍ଟ୍ରୀୟ ଦଳ ହେଲା ପରେ ବି ଗୋଟିଏ ଆଞ୍ଚଳିକ ଆବେଗକୁ, ଆଞ୍ଚଳିକ ସମ୍ବେଦନଶୀଳତାକୁ ସ୍ୱୀକୃତି ଦେଇକି, ମୁଁ ଭାରତୀୟ ରାଜନୀତିର ବିଦ୍ୟାର୍ଥୀ, ମୁଁ ୟାକୁ ବଡ଼ ଅଭିମାନ ସହ ଆଜି ବି କହିବି, ଇତିହାସ ଯେବେ ୟାକୁ ଅବଲୋକନ କରିବ ଭବିଷ୍ୟତର ଇତିହାସ ଭାବେ, ଇଏ ଗୋଟିଏ ସମୀକ୍ଷାର ବିଷୟ ହେବ, ଗୋଟିଏ ଗବେଷଣାର ବିଷୟ ହେବ। କୋଉ ପରିସ୍ଥିତି ହେଇଥିଲା ଓଡ଼ିଶାରେ ଗୋଟିଏ ଜାତୀୟ ଦଳ ବସୁଧୈବ? ଆମକୁ ପ୍ରଶ୍ନ ଉଠାଯାଇଥିଲା, ତୁମେ ତ ବିଶ୍ୱକୁ ଭାଇ ମାନୁଥିବା ଦଳ, ସାରା ଭାରତର ଦଳ, ତୁମେ କେମିତି ଓଡ଼ିଆ ଅସ୍ମିତାର କଥା କହୁଥିଲ? ବନ୍ଧୁଗଣ, ଯେତେବେଳେ କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ରୂପୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ତ୍ରାଣକର୍ତ୍ତା ହେଇଥିଲେ। ଆଜି ସେଇଭଳିଆ ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଇଏ ସମୟର ଆବଶ୍ୟକତାକୁ ଧ୍ୟାନରେ ରଖିକି ଓଡ଼ିଆ ଲୋକମାନଙ୍କ ଆଗରେ ଆମମାନଙ୍କ ଆବେଗକୁ ସମ୍ମାନ ଦେଇକି, ଓଡ଼ିଆ ଲୋକଙ୍କୁ ସମ୍ମାନ ଦେଇକି ଇଏ ନିବେଦନ କରିଥିଲେ, ଥରେ ଡବଲ ଇଞ୍ଜିନର ସରକାର କରିବାର ସୁଯୋଗ ଦିଅନ୍ତୁ। ସ୍ୱାଧୀନତାର ଏତେ ବର୍ଷ ପରେ ଆପଣମାନେ ଅନ୍ୟ ଦଳମାନଙ୍କୁ ସୁଯୋଗ ଦେଲେ, ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ସେବା କରିକି ଓଡ଼ିଶାକୁ ଆଜି ତ ମୋହନ ମାଝୀ, କନକ ବର୍ଦ୍ଧନ ସିଂହଦେଓ, ଭଉଣୀ ପ୍ରଭାତୀ ପରିଡ଼ା। ରଙ୍ଗ ବି ଦେଖନ୍ତୁ, ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟର କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି।